ଅଞ୍ଚଳରେ ପୁଣି ଲାଗିଲା ମୋଓ ପୋଷ୍ଟର। ମସୁରୀଗୁଡ଼ା ଗାଁରେ ପୋଷ୍ଟର ମାରିଛି ଲାଲ ବାହିନୀ। ଆନ୍ଧ୍ର ଓଡ଼ିଶା ସୀମାରେ ଟେଷ୍ଟ ମିଲିଟାରୀ ସଂଗଠନ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଥିବା ଜଣାପଡ଼ିଛି। ଦୀର୍ଘ ଦିନର ନୀରବତା ପରେ ସ୍ୱାଭିମାନ ଅଞ୍ଚଳରେ ସ୍ୱର ଶାଣିତ କରିବାକୁ ଯାଉଛି ଲାଲ ବାହିନୀ। ସ୍ୱାଭିମାନ ଅଞ୍ଚଳରେ ସରକାରଙ୍କ ବିକାଶ ପ୍ରକ୍ରିୟା ଜାରି ରହିଥିବା ବେଳେ ନକ୍ସଲଙ୍କଠୁ ମୁହଁ ଫେରାଉଛନ୍ତି ଲୋକେ। ଗୁରୁପ୍ରିୟା ସେତୁ ହେଉ କିମ୍ବା ବିଜୁଳି ବ୍ୟବସ୍ଥା, ଏହା ସାଙ୍ଗକୁ ସରକାରଙ୍କ ଅନେକ ଲୋକାଭିମୁଖୀ ଯୋଜନା ଏହି ଅଞ୍ଚଳରେ ଜୋରଦାର କରାଯାଇଛି। ସେପଟେ ଏପରି ସ୍ଥଳେ ଲୋକମାନେ କିପରି ନକ୍ସଲଙ୍କୁ ପୂର୍ବପରି ସମର୍ଥନ କରିବେ, ତାହା ପୋଷ୍ଟରରେ ଉଲ୍ଲେଖ କରିଛି ଲାଲ ବାହିନୀ। ସେହିପରି ଜଙ୍ଗଲ ଜମି ପାଇଁ ଏକାଠି ହୋଇ ଲଢ଼େଇ କରିବାକୁ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି ମାଓବାଦୀ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।